ନମସ୍କାର, ଟ୍ୟୁଲିପ୍ସ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଗରମ ମସଲା ରେସିପି ନେଇକି ଆସିଛି। ଆପଣ ତ ବହୁତ ପ୍ରକାର ଚିକେନ୍ କରି ଖାଇଥିବେ, କିନ୍ତୁ ଏମିତି ତରକାରୀ କେବେ ଖାଇନଥିବେ। ବହୁତ ଇଜି ପ୍ରୋସେସ୍ରେ ମଧ୍ୟ ହେଇଥାଏ। ତେବେ ଡେରି ନକରି ଷ୍ଟାର୍ଟ କରିଦେବା ଭିଡ଼ିଓଟି। ଏଇଠି ମୁଁ ଗରମ ମସଲା ଚିକେନ୍ ପାଇଁ ଗୋଟେ ଟମାଟୋ କାଟିକି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଛି, ଅଳ୍ପ କିଛି ଜିରା, ଗୋଟେ ତେଜପତ୍ର, 1 ଇଞ୍ଚ ଅଦା, 8-10 କୋଲା ରସୁଣ, କିଛି ଗୋଲମରିଚ, ତିନୋଟି କଞ୍ଚା ଲଙ୍କା, ତିନୋଟି ଲବଙ୍ଗ, ତିନୋଟି ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି। ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ନେଇଥିଲି। ମ୍ୟାରିନେଟ୍ କରିବା ପାଇଁ ବେଶୀ କିଛି ସାମଗ୍ରୀ ଦରକାର ନାହିଁ, ଜଷ୍ଟ ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ପକାଇକି ରଖିଛି। ଆଉ ଟିକେ ଲେମ୍ବୁ ମଧ୍ୟ ଚିପୁଡ଼ି ଦେଇଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆଇଁଷିଆ ସ୍ମେଲଟା ପଳେଇଥାଏ। ତ ଏବେ ଚାଲନ୍ତୁ, ମସଲାଟି କେମିତି କ'ଣ ହେଉଛି ପ୍ରିପେୟାର ଦେଖିନେବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଏମିତି ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ମୋର ଗରମ ହେଇଯାଇଛି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ସେଥିରେ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ହାଲକା ଭାଜି ନେବି ଚିକେନକୁ। 3ରୁ 4 ମିନିଟ୍ ଏଇଠି ମୋର ହେଇଯାଇଛି। ଚିକେନ୍ ମଧ୍ୟ ଭଲ ଭାବରେ ଟିକେ ହାଲକା ବ୍ରାଉନ୍ ହେଇଗଲା। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେଇ ତେଲରେ ମୁଁ ରଖିଥିବା ଗୋଟା ମସଲା ସବୁ ପକାଇକି ଭଲ ଭାବରେ ମସଲାଟି ପ୍ରିପେୟାର କରିବି। ଏବେ ଦେଖନ୍ତୁ, ଗୁଜୁରାତି, ବଡ଼ ଅଳେଇଚ ଆଉ ଗୋଲମରିଚ, ଡାଲଚିନି, ଯେତେ ସାରା ମସଲା, ଜିରା, କଞ୍ଚା ଲଙ୍କା, ତେଜପତ୍ର ସବୁକୁ ପକାଇକି ଆଉ ଲାଷ୍ଟରେ ପିଆଜ ଆଉ ଟମାଟୋକୁ ପକାଇକି ଭଲ ଭାବରେ ଭାଜି ନେବି। ପିଆଜ ଆଉ ଟମାଟୋ ଟିକେ ମଉଳିଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ତାପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଚିକଣ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏବେ ମୋର ପେଷ୍ଟଟି ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଚିକେନ୍ କେମିତି ପ୍ରିପେୟାର ହେଉଛି ଦେଖିନେବା। କଡ଼ା ମୋର ଏଇଠି ଅଲରେଡ଼ି ତାତି ହେଇଛି। ଏଠି ମୁଁ ଆବଶ୍ୟକ ଅନୁସାରେ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନରେ ବନେଇ ପାରିବେ, କିନ୍ତୁ ନନଭେଜ୍ ଆଇଟମ୍ ସବୁ ସୋରିଷ ତେଲରେ ବନେଇଲେ ବହୁତ ହି ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ସବୁବେଳେ ନନଭେଜ୍ କଲାବେଳେ ସୋରିଷ ତେଲ ହିଁ ୟୁଜ୍ କରିଥାଏ। ଆପଣମାନେ ମଧ୍ୟ ସୋରିଷ ତେଲରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତେଲ ମୋର ଏଇଠି ଗରମ ହେଇଗଲା ପରେ ମୁଁ ସେଠି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ 1 ଚାମଚ ଧନିଆ ପାଉଡ଼ର ମଧ୍ୟ ପକାଇଛି। ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଡାଇରେକ୍ଟ ତେଲରେ ଯେହେତୁ ମୁଁ ଦେଇଛି, ତେଣୁ ଏ ମସଲାଟି ବହୁତ ଜଲ୍ଦି ପୋଡ଼ି ଯାଇଥାଏ। ଆପଣ ପୁରା ଲୋ ଫ୍ଲେମ୍ରେ 2ରୁ 3 ସେକେଣ୍ଡ ପାଇଁ ପକାଇଲା ପରେ ଏଇ ପେଷ୍ଟଟିକୁ ମୁଁ ସେଥିରେ ପକାଇ ଦେଇଛି। ଆପଣ ମଧ୍ୟ ବେଶୀ ଲେଟ୍ କରିବେନି, ନହେଲେ ମସଲାରୁ ପୋଡ଼ା ସ୍ମେଲ୍ ବାହାରିବ, ତରକାରୀ ବହୁତ ଖରାପ ଲାଗିବ। ତେଲରେ ଯଦି କୌଣସି ଗୁଣ୍ଡ ମସଲା ୟୁଜ୍ କରୁଛନ୍ତି, ତାହେଲେ ପୁରା ଲୋ ଫ୍ଲେମ୍ରେ ୟୁଜ୍ କରନ୍ତୁ, ଆଇଦର ଫ୍ଲେମ୍କୁ ବନ୍ଦ କରିକି ୟୁଜ୍ କରନ୍ତୁ। ତାପରେ ମସଲାଟିକୁ ସେଥିରେ ପକାଇଦେବେ। ଯେହେତୁ ଏ ମସଲାଟିକୁ ଆମେ ଭଲ ଭାବରେ ଆଗ ତେଲରେ ଭାଜି ନେଇଥିଲେ, ତ ଏହାର ମସଲାର ସ୍ମେଲ୍, କଞ୍ଚା ସ୍ମେଲ୍ ମଧ୍ୟ ବେଶୀ ନଥାଏ। ଏଇ ପେଷ୍ଟଟିକୁ ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜି ନେଲା ପରେ ଯେମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ତାପରେ ଆପଣ ସେ ଭାଜିକି ରଖିଥିବା ଚିକେନକୁ ସେଥିରେ ପକାଇ ପାରିବେ। ଆଉ କିଛି ଆଳୁ ମଧ୍ୟ ମୁଁ ଆଗରୁ ଭାଜିକି ରଖିଥିଲି। ଯେହେତୁ ତାକୁ ମୁଁ 70% ଭାଜିଥିଲି ଆଉ 30% ସିଝି ନଥିଲା, ଚିକେନ୍ ଦେଲା ପରେ ମୁଁ ଆଳୁକୁ ଦେଇଦେଇଛି। ସେ ଆଉ ଯେଉଁ 30% ଅଛି, ସେ ଭଲ ଭାବରେ ସିଝିଯିବ। 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷି ନେଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି ମୁଁ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଚିକେନ୍ ଆଉ ଆଳୁକୁ ଭଲ ଭାବରେ କଷି ନେଲା ପରେ ଏବେ ଦେଖନ୍ତୁ, ତରକାରୀର କଲର୍ ମଧ୍ୟ ମୋର ଟିକେ ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି। ଏବେ ସେଥିରେ ମୁଁ 1 ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଜିରା ଗୁଣ୍ଡ ପକାଇକି ଟିକେ ଗୋଳେଇ ନେଲା ପରେ ଏଇଠି ମୁଁ 3 ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେତିକି ଝୋଳ ଦେଇପାରିବେ। ମୁଁ ଏଇଠି ଅଧିକ ଝୋଳ ରଖିଛି, ତେଣୁ ମୁଁ ଏବେ 3 ଗ୍ଲାସ୍, ଛୋଟ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ଦେଇଛି। ଏବେ ତରକାରୀରେ ଫାଇନାଲ୍ ପାଣି ଦେଇସାରିଲା ପରେ ଏବେ ତାକୁ ମୁଁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ତରକାରୀଟିକୁ ଛାଡ଼ିଦେବି। ପ୍ରାୟ 15 ମିନିଟ୍ରୁ ମୋର ଏଠି ଅଧିକ ସମୟ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ତରକାରୀରେ ଆସିଛି। ତରକାରୀ ଅଲରେଡ଼ି ଫୁଟି ଯାଇଛି ଆଉ ଚିକେନ୍ ମଧ୍ୟ ମୋର ଏଠି ଭଲ ଭାବରେ ସିଝିଯାଇଛି। ଏବେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ପିଓର ଗାଈ ଗୁଆ ଘିଅ ଦେଇଦେଇଛି। ଯେହେତୁ ତରକାରୀଟି ମୋର ଏଠି ଅଲରେଡ଼ି ହେଇସାରିଛି, ଶେଷରେ ମୁଁ ଏବେ କିଛି ଗରମ ମସଲା ଗୁଣ୍ଡ ପକାଇଛି। ଗରମ ମସଲା ଗୁଣ୍ଡଟି ମୁଁ ଘରେ ନିଜେ ତିଆରି କରିଥିଲି। ଏଇଟା ଡାଲଚିନି ଆଉ ଗୁଜୁରାତିରେ କରିଥିଲି, ଆଉ କୌଣସି ଜିନିଷ ଏଥିରେ ମୁଁ ମିକ୍ସ କରିନି। ଆଉ ଅଳ୍ପ କିଛି କସୁରୀ ମେଥି ଦେଇକି ଏବେ ତରକାରୀକୁ ମୁଁ ବନ୍ଦ କରିଦେବି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି ମୋ ତରକାରୀ କେମିତି ହେଇଛି।
ମୁଁ ଅଲରେଡ଼ି ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି। ଆପଣମାନେ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ୟାକୁ ମୁଁ ଏବେ ଭାତ ସହିତ ଖାଇବି। ଆପଣ ଚାହିଁଲେ ୟାକୁ ଭାତ, ରୁଟି ସବୁଥିରେ ମଧ୍ୟ ଏନ୍ଜୟ କରିପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆଉ କିଛି ନୂଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ରହୁଛି, ଧନ୍ୟବାଦ।